ବୋତଲ ଥିଲା ଫାଟି।
ମୁଇଁ Sanjeev Kumar Seth, Odisha pharmacist service association Bargarh ବ୍ରାଞ୍ଚର president.
ଆଜି CDMO office ଯାଇଥିଲେ, କେଉଁ ଉଦ୍ଦେଶ୍ୟରେ ଯାଇଥିଲେ?
ହଁ, ଗୋଟେ 14 ତାରିଖ ଗୋଟେ ଖେଦାପଲ୍ଲୀ ଗୋଟେ ଇନସିଡେଣ୍ଟ ହେଇଥିଲା। ଆମେ ଜାଣିଲୁ ଯେ ଗୋଟେ ସେ ବ୍ୟକ୍ତି ଯେ ନିର୍ମଳ ପ୍ରଧାନ, ବିଭିନ୍ନ ଗଣମାଧ୍ୟମରେ ତା ନାଁରେ ପ୍ରଚାର ହେଉଛି ସେ ଗୋଟେ ଫାର୍ମାସିଷ୍ଟ ବୋଲି। ଦେଖିଲା ବେଲେ ଆକ୍ଚୁଆଲି ସେ ଗୋଟେ MPSW mail, ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଏ ବୋଲେ ଆମ ନାଁ ଅନ୍ନେସେସରି ସେଟା ଫାର୍ମାସିଷ୍ଟ ଯୋଡ଼ା ହେଉଛି। ସେଟା ଭୁଲବଶତଃ ହେଇଯାଇଛି କି ଆମେ ଜାଣି ନାଇଁ ପାରବାର୍। କିନ୍ତୁ ଏଇଟା ଯଦି ମିଡ଼ିଆ ଭାଇ ମିଡ଼ିଆରେ ଯେନ୍ ପ୍ରଚାର ହେଉଛି, ଆମେ ସେ ମିଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁଁ, ସେଟାକେ ପୁରୁଷ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଯେନ୍ଟା ମେଲ୍ ୱାର୍କର କୁହାଯାଉ, ଫାର୍ମାସିଷ୍ଟ କୁହା ନାଇଁ ଯାଉ ବୋଲିକିରି।
ଆଜ୍ଞା, ତାଙ୍କୁ କେନ୍ ପୋଷ୍ଟିଂ ଦିଆହେଇଛି?
ତାକେ ମେଲ୍ ୱାର୍କର ପୋଷ୍ଟ ଆସେ।
ନାଇଁ, ଯେତେବେଳେ ଆମେ ବିଭିନ୍ନ ଆପଣଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା କରିଥିଲୁ, କି ମ୍ୟାନେଜରଠୁ ଆରମ୍ଭ କରି ADMO, CDMO ସହିତ, ସେତେବେଳେ ସେମାନଙ୍କୁ ଆମେ ବାରମ୍ବାର ପ୍ରଶ୍ନ କରିଥିଲୁ ସେ ଫାର୍ମାସିଷ୍ଟ କାହିଁକି ବୋଲି। ସେମାନେ ସିଧାସଳଖ ଫାର୍ମାସିଷ୍ଟ କହିଥିଲେ।
ହଁ, ସେମାନେ
କି ବିଳମ୍ବ କାହିଁ? 6 ଦିନ ପରେ ଆପଣ ଆସିଲେ।
ନାଇଁ, ଯେତେବେଳେ ଆମେ ଗଣମାଧ୍ୟମରେ ଦେଖିଲୁ ଯେ ସେ ତାର ନା ଫାର୍ମାସିଷ୍ଟ ବୋଲି ଲେଖା ହେଇଛେ ବୋଲେ ଆମେ ଜାଣବାର୍ ଲାଗି ପାଇଲୁ। ଆମେ ତ 2-3 ଦିନ ପରେ ଯାଇକିରି ଜାଣିଲୁ ଯେ ଯେତେବେଳେ ଫାର୍ମାସିଷ୍ଟ ଲେଖା ହେଇଛେ ବୋଲେ ଆମେ ସବୁ ସଭ୍ୟ ଆମର ଫାର୍ମାସିଷ୍ଟ ଭାଇମାନେ ଆମେ ଗୋଟେ ମିଟିଂଟେ କଲୁ। ଆଉ CDMO ମ୍ୟାଡ଼ାମକୁ ବି ମୁଇଁ ଫୋନ୍ କରିଥିଲି ପର୍ସନାଲି, ବୋଲେ ମ୍ୟାଡ଼ାମ୍ ବୋଇଲେ ଆସିକିରି ଭେଟ ପଡ଼, ଲେଖିକିରି ଦିଅ ବୋଲିଥିଲେ ମୋତେ।
ଭୁଲ କାହାର?
ଭୁଲ କାହାର ଏଥି କହି ନା ହୁଏ। ସେମାନେ ଯିଏ ଇଏ ମ୍ୟାନେଜର ବି ତ ଜାଣବାର କଥା, ହସ୍ପିଟାଲ ମ୍ୟାନେଜର ଜାଣବାର କଥା।
ଚୋରି ତ ହେଇଛି, ଚୋରି କରୁଥିଲା ତ ତାର ଉପରେ କାଣା ପଦକ୍ଷେପ ନିଆଯାଇପାରେ? ଆପଣ କାଣା
ଶୁଣୁନ୍, ତାର ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ ଆଉ ଯେନ୍ଟା ଦୋଷୀ ବୋଲେ କାର୍ଯ୍ୟାନୁଷ୍ଠାନ ହେବା ତାର ଉପରେ CDMO ଯେନ୍ଟା କାର୍ଯ୍ୟାନୁଷ୍ଠାନ ଦେବେ, ଆମେ ସେଟା ଚାହୁଁଛୁ। ଆଉ ଏଇ ତାର କାର୍ଯ୍ୟକଳାପକେ ଓଡ଼ିଶା ଫାର୍ମାସିଷ୍ଟ ସଂଘ ଦୃଢ଼ ଭାବେ ନିନ୍ଦା କରୁଛି ସେଟା।
ଆଜ୍ଞା, ଆଉ ଗୋଟେ କଥା, ଯେହେତୁ ନିରାମୟରେ ମେଡ଼ିସିନ ଷ୍ଟୋରରେ ଫାର୍ମାସିଷ୍ଟ ପଇସା, ତାର ସାଙ୍ଗେ ସାଙ୍ଗେ ଯେହେତୁ ଏ ପିଲାଟା ଯାଇକରି ଗୋଟେ ବସ୍ତା ଆଣିଛି, ହେଲା, କିଛି ଫାର୍ମାସିଷ୍ଟ ମାନେ ବୋଲି ସାମିଲ ଥିବେ?
ନା, ହେତି ଶୁଣ, ଆଜି ତକ୍ ମୋର 15 ବର୍ଷ ସର୍ଭିସ ପିରିୟଡ଼ କେନ୍ସି ଫାର୍ମାସିଷ୍ଟ ଗୋଟେ ଇଲିଗେସନ୍ ନୁହେଁ ଆସେ। ଫାର୍ମାସିଷ୍ଟ ମାନେ ନିସ୍ୱାର୍ଥପର ସେବା ଦେଉଛନ୍। ଫାର୍ମାସିଷ୍ଟ ନାଁରେ ଇଲିଗେସନ୍ଟେ ମୁଇଁ ନୁହେଁ ଜାଣେ ଆର୍ ନାଇଁ ବି ଜାଣେ। ଏତ୍କି ମୁଇଁ ଚ୍ୟାଲେଞ୍ଜ ଦେଇକିରି କହୁଛେଁ ଆପଣମାନଙ୍କୁ।
ଯେଉଁ ନିର୍ମଳ ପ୍ରଧାନଙ୍କୁ ଫାର୍ମାସିଷ୍ଟ ହିସାବରେ ପୋଷ୍ଟ କରାହେଉଛି, ଆକ୍ଚୁଆଲି ସେ ଫାର୍ମାସିଷ୍ଟ ନୁହେଁ, ସେ ହେଲ୍ଥ ୱାର୍କର ମେଲ୍। ସେ health worker male with pharmacy degree। ତ ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଥିଲା, ୱିଥ୍ ଫାର୍ମାସି ଡିଗ୍ରୀ ସେମାନେ ଫାର୍ମାସିଷ୍ଟର କାମ କରିପାରିବେ। ଯେଉଁଠି ସର୍ଟେଜ୍ ଅଛନ୍ତି ଫାର୍ମାସିଷ୍ଟ, ସେଠି ହେଲ୍ଥ ୱାର୍କର ମେଲ୍ ମାନେ ଯେଉଁମାନେ ୱିଥ୍ ଫାର୍ମାସି ଡିଗ୍ରୀ ଆମର ନିଆହେଇଛି, ତ ସେମାନେ କରିପାରିବେ ଡ୍ୟୁଟି। କିନ୍ତୁ ସେ ଆକ୍ଚୁଆଲି ଫାର୍ମାସିଷ୍ଟ ଯେଉଁ ପୋଷ୍ଟ ଅଛି, ସେଇ ଫାର୍ମାସିଷ୍ଟ ନୁହେଁ, ସେ ହେଲ୍ଥ ୱାର୍କର ମେଲ୍। ସେଇଟା ଯେଉଁ ଫାର୍ମାସିଷ୍ଟ କୁହାହେଲା ତାଙ୍କର, ସେମାନେ କହୁଛନ୍ତି ଆମର ସ୍ୱାଭିମାନକୁ ନିହାତି ବାଧା ଆସୁଛି, ଯେହେତୁ ସେ ଫାର୍ମାସିଷ୍ଟ ନୁହେଁ, ସବୁଆଡ଼େ ପ୍ରଚାର ହେଇଯାଇଛି ଫାର୍ମାସିଷ୍ଟ ବୋଲି।
ସାର୍, ହେଲ୍ଥ କର୍ମୀ କ'ଣ ମେଡ଼ିସିନ ବାଣ୍ଟି ପାରିବ?
ହଁ, health worker male with pharmacy degree। ସେମାନେ ଫାର୍ମାସିଷ୍ଟ ପଢ଼ିଛନ୍ତି ତାଙ୍କର, ହଁ।
ତାପରେ ଆମେ ଯେତେବେଳେ ଘଟଣା ଘଟିଲା, ଆମେ ହସ୍ପିଟାଲ ମ୍ୟାନେଜର ସହିତ ବି ଆଲୋଚନା କରିଥିଲୁ, ଏଣିକି ବାରମ୍ବାର ପଚାରିଥିଲୁ ସେ ବ୍ୟକ୍ତି ଜଣକ କିଏ, ସେ ନିଜେ ଉତ୍ତର ରଖିଥିଲେ ଫାର୍ମାସିଷ୍ଟ।
ଡିପ୍ଲୋମା ଫାର୍ମା। ସିଏ ଟେକ୍ନିକାଲ ଲୋକ ନୁହନ୍ତି ନା ଆମର ଡିଗ୍ରୀ ବିଷୟରେ ସେମାନେ କେଉଁଥିରେ ପୋଷ୍ଟିଂ, ସେ ଜାଣିଛନ୍ତି ଇଏ ଫାର୍ମାସିଷ୍ଟ ବୋଲିକି, କାରଣ ସେ ସେଠି ବହୁତ ଦିନ ରହିଲାଣି ସେ ଫାର୍ମାସିଷ୍ଟ ହିସାବରେ। ଆଉ କିନ୍ତୁ ସେ ହେଲ୍ଥ ୱାର୍କର ମେଲ୍, ତାଙ୍କ ଡିଗ୍ରୀ ଫାର୍ମାସିଷ୍ଟ, କିନ୍ତୁ ସେ working as health worker male।
ଯେହେତୁ ଏ ଘଟଣାକୁ 6-7 ଦିନ ବିତି ଯାଇଛି, ଏ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ ଏପର୍ଯ୍ୟନ୍ତ ଆଉ କ'ଣ ତଦନ୍ତ ବାହାରିଛି?
ଆମେ FIR already lodge ହେଇଛି ଆମର ତାଙ୍କ ନାଁରେ। ତ FIR ଯେହେତୁ ଲଜ୍ ହେଇଛି ଆଉ ଟିମ୍ ବି ଗଠନ କରାହେଇଛି ଇନକ୍ୱାରି ପାଇଁ, ମେଡ଼ିକାଲ ଟିମ୍। ଏଫଆଇଆର୍ଟାର ଆଗ ଇମ୍ପୋର୍ଟାନ୍ସ ବେଶୀ। ପୋଲିସ ଆଗ ଇନଫର୍ମେସନ୍ ଯଦି ସେ ତାଙ୍କ ତରଫରୁ କରିବେ ନିଶ୍ଚିତ ଭାବରେ। ଆଉ ସେଇଟା କ'ଣ ହେଉଛି ଦେଖିକିରି ଯଦି ସେଇଟାକୁ ଉପରେ, ଯେହେତୁ ଆମେ ପୋଲିସ ଥାନାକୁ ଅଲରେଡ଼ି ଇନଫର୍ମ କରିଦେଇଛୁ, ତ ଇନକ୍ୱାରି ତାଙ୍କର ଯାହା କରିକିରି ଇନଫର୍ମେସନ୍ ଦିଅନ୍ତୁ। ଯଦି ସେ ଭୁଲ କରିଛି, ସେ ଦେଖିଲେ ଚୋରି କରିଛି, ତ ତାର ପନିସମେଣ୍ଟ ହେବ ହିଁ ହେବ।
କୋଉ ଥାନାରେ ଏଫଆଇଆର ଦେଇଛି ଏବଂ କିଏ କିଏ ଏଫଆଇଆର ଦେଇଛନ୍ତି?
ଭଟଲି ଥାନାରେ। ଡକ୍ଟର ମେହେର ଦେଇଛନ୍ତି, ଆମର DMOMS ଦେଇଛନ୍ତି।
ସାର୍, ଯେହେତୁ ଦେଖିବାକୁ ମିଳୁଛି ହସ୍ପିଟାଲ ସାରା ବିଭିନ୍ନ ଜାଗାରେ ସିସି କ୍ୟାମେରା ଲାଗିଛି, ଏମିତି ନିରାମୟରେ ବି ଲାଗିଛି। ଆଉ ଯେଉଁ ଜାଗାରେ ଚୋରି ଧରା ପଡ଼ିଥିଲା, ସେଇ ଜାଗାରେ ସିସି କ୍ୟାମେରା ଲାଗିଥିଲା। ସିସି କ୍ୟାମେରା ଆଧାରରେ କିଛି ତଥ୍ୟ ସଂଗ୍ରହ ହୋଇପାରିଛି କି ଏପର୍ଯ୍ୟନ୍ତ?
ସିସି କ୍ୟାମେରା ଆଧାରରେ ତ ତଥ୍ୟ ସଂଗ୍ରହ କରିବାକୁ ମୁଁ କହିଥିଲି, ସେସବୁ ଭିଡ଼ିଓ କ୍ଲିପିଂ ରଖିଲି, ମୋତେ ଏପର୍ଯ୍ୟନ୍ତ ଦେଇନାହାନ୍ତି ସେମାନେ।
ସେଇଟା ନିଶ୍ଚିତ ଭାବରେ ସିସି କ୍ୟାମେରା ଲାଗିଛି କେଉଁଥିପାଇଁ? ଏଇସବୁ ଜିନିଷ ତ ଧରିବା ପାଇଁ ଲାଗିଛି ନା, କେଉଁଠି ସୁବିଧା ଅସୁବିଧା ହେବ। ତ ସିସି କ୍ୟାମେରା ଯଦି ଏତେ କଷ୍ଟ ଦେଇକି ଲଗା ହେଲା, ତାକୁ ଯଦି ଠିକ୍ ପ୍ରପରଲି ଆମେ ଜିନିଷଟାକୁ ଖୋଜିକିରି ପାଇବାନି, ତେବେ ସେ କ୍ୟାମେରାର କିଛି ଇଏ ନାହିଁ ନା। ତା ଛଡ଼ା ସିକ୍ୟୁରିଟି ମାନେ ଅଛନ୍ତି, ସେମାନେ ବି ଅଛନ୍ତି କେଉଁଥିପାଇଁ? ସେମାନେ ବି ଅଛନ୍ତି। ତ ସିକ୍ୟୁରିଟି ଏଇଟା ଗୋଟେ ବଡ଼ କାମ କରୁଛି ବୋଲି ଭାବୁଛି ମୁଁ। ଆଉ
ନିଶ୍ଚିତ ଭାବେ ଆମେ କହିପାରିବା ସିକ୍ୟୁରିଟି ପାଇଁ ଆଜି ଚୋର ଧରା ପଡ଼ିଲା। କିନ୍ତୁ ଯେହେତୁ ନିରାମୟରେ ସେ ସମୟରେ ଯେଉଁମାନେ ଥିଲେ, କାର୍ଯ୍ୟରତ ଥିଲେ, ତାଙ୍କ ଜାନତେ କି ତ ନେଇଥିବ ସେ, ସେମାନେ କାହିଁକି ଜାଣିପାରିଲେ ନାହିଁ କି ସେମାନେ ସାମିଲ
ସିକ୍ୟୁରିଟି ପାଇଁ ଚୋର ଧରା ପଡ଼ିଛି। ନାଇଁ, ସେଇଟା ତ ଆମେ ଅଲରେଡ଼ି ପୋଲିସକୁ, ପୋଲିସ ତ ନିଶ୍ଚିତ ଭାବରେ ତାର ଅନୁଧ୍ୟାନ କରିବ ନା। ଆମେ ସେ ବିଷୟରେ ଆଉ ଅଧିକା ଆଉ କ'ଣ କହିବା?
ତାହେଲେ ସିଧାସଳଖ କହିବା ଆଇନ ତା ବାଟରେ ଯିବ।
ନାଇଁ, ଆଇନ ତା ବାଟରେ ତ ନିଶ୍ଚୟ ଯିବ। ତଥାପି ଆମେ ସମସ୍ତେ ତ ସେଥିରେ ଆମେ ନିଶ୍ଚିତ ଭାବରେ ଚିନ୍ତାରେ ଅଛୁ ନା। ଆଇନଟା ଯେତେ ଜଲ୍ଦି ତା ବାଟରେ ଯିବ ସେତେ ଜଲ୍ଦି ଭଲ।